କଂଗ୍ରେସରୁ ଇସ୍ତଫା ଦେଲେ ସୁନ୍ଦରଗଡ଼ ଜିଲ୍ଲାର ୩ ନେତା। କଂଗ୍ରେସରୁ ଇସ୍ତଫା ଦେଲେ ପ୍ରଶାନ୍ତ ସେଠୀ। ଗତ ବିଧାନସଭା ନିର୍ବାଚନରେ ରଘୁନାଥପାଲି ନିର୍ବାଚନମଣ୍ଡଳୀରୁ କଂଗ୍ରେସର ପ୍ରାର୍ଥୀ ଥିଲେ ପ୍ରଶାନ୍ତ ସେଠୀ। ପ୍ରଦେଶ କଂଗ୍ରେସ କମିଟି ଏସ୍ସି ସେଲ୍ର ରାଜ୍ୟ ସଂଯୋଜକ ଓ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ଥିଲେ ପ୍ରଶାନ୍ତ ସେଠୀ। ବ୍ୟକ୍ତିଗତ କାରଣରୁ କଂଗ୍ରେସରୁ ଇସ୍ତଫା ଦେଇଥିବା ପ୍ରଶାନ୍ତ ସେଠୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପ୍ରଶାନ୍ତ ସେଠୀଙ୍କ ସହ ପ୍ରଦେଶ କଂଗ୍ରେସ କମିଟି ମିଡିଆ ସେଲ୍ ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ରାଉତ ଓ ଗତ ଜିଲ୍ଲା ପରିଷଦ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ତନ୍ମୟ ସେଠୀ ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେମାନଙ୍କ ବହୁ ସମର୍ଥକ ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି।
ସାଧାରଣ ଜନତାଙ୍କର ମୋ ଉପରେ ଯେଉଁ ଆଶୀର୍ବାଦ ଥିଲା, ସେଇ ଆଶୀର୍ବାଦକୁ ନେଇ ମୁଁ ଆସ ବସ୍ତିକି ଯିବା କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର କରୁଥିଲି। ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେଉଥିଲି ଏବଂ ତାଙ୍କର ଭଲ ମନ୍ଦ ବୁଝୁଥିଲି। ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହୁଥିଲା ବସ୍ତିରେ, ଗାଁରେ, ସେ ସମସ୍ୟା କେମିତି ଦୂର ହେବ ସରକାରୀ ଜରିଆରେ ଚେଷ୍ଟା କରୁଥିଲି ସାହାଯ୍ୟ କରିବା ପାଇଁ।
ପ୍ରଶାନ୍ତ ଭାଇଙ୍କ ନେତୃତ୍ୱରେ ଆମେ ଆଜି ଦଳ ପରିତ୍ୟାଗ କରୁଛୁ ଏବଂ ଆଗାମୀ ଦିନରେ ପ୍ରଶାନ୍ତ ଭାଇଙ୍କ ସହିତ ରହିକି ସାମାଜିକ ସ୍ତରରେ କାର୍ଯ୍ୟ କରିବୁ ବୋଲି ନିଷ୍ପତ୍ତି ନେଇକି ଆଜି ଆମେ ଦଳ ଛାଡ଼ିଛୁ, କଂଗ୍ରେସ ଦଳକୁ ଛାଡ଼ିଛୁ।